ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆସି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଆଲର୍ଟକୁ। ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି କି ମୋର ପୂର୍ବ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ନେଇ ଆସୁଛି ପୂର୍ବ ପରି କିଛି କମ୍ପିଟେଟିଭ୍ ପ୍ରିପାରେସନ୍ର କୋଶ୍ଚିନ୍ ସହିତ ତା'ର ଡେସ୍କ୍ରାଇବ୍ କରିବା ୱିଥ୍ ତା ସହିତ କିଛି ନ୍ୟୁ ନ୍ୟୁ ଟ୍ରିକ୍ ସହିତ ଆଜିର ଭିଡ଼ିଓଟି ମୁଁ ନେଇ ଆସୁଛି। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ଏବେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହି ରଖୁଛି କି ଯଦି ଆପଣମାନେ ଓଡ଼ିଶା କନେଷ୍ଟବଳର ମକ୍ ଟେଷ୍ଟ ଦେବା ପାଇଁ ଇଚ୍ଛୁକ, ତେବେ ଶିକ୍ଷା ଜ୍ୟୋତି ଆପ୍କୁ ଡାଉନଲୋଡ୍ କରନ୍ତୁ ବା ଇନଷ୍ଟଲ୍ କରନ୍ତୁ। ଆପଣମାନେ ପ୍ଲେ ଷ୍ଟୋର ଯାଇକି ଇନଷ୍ଟଲ୍ କରିପାରିବେ ଏବଂ ଆମର ଡେସ୍କ୍ରିପସନ୍ ଲିଙ୍କରୁ ମଧ୍ୟ କରିପାରିବେ। ମାତ୍ର 99 ଟଙ୍କାରେ, ମାତ୍ର 99 ରୁପିଜରେ ଆପଣମାନେ ଶିକ୍ଷା ଜ୍ୟୋତି ଆପ୍ ସାହାଯ୍ୟରେ ଓଡ଼ିଶା କନେଷ୍ଟବଳ 2023ର ମକ୍ ଟେଷ୍ଟକୁ ପ୍ରାକ୍ଟିସ୍ କରିପାରିବେ, ଯୋଉଟା ରହୁଛି ମକ୍ ଟେଷ୍ଟ ପାଇଁ 20 କୋଶ୍ଚିନ୍, ପ୍ରାକ୍ଟିସ୍ ଟେଷ୍ଟ ପାଇଁ 70 କୋଶ୍ଚିନ୍ ଏବଂ ପ୍ରିଭିୟସ୍ କୋଶ୍ଚିନ୍ ସହିତ ମାତ୍ର 99 ଟଙ୍କାରେ। ଆପଣ ଯଦି ଚାହୁଁଛନ୍ତି ଓଡ଼ିଶା କନେଷ୍ଟବଳକୁ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା ପାଇଁ, ତ ନିହାତି ଶିକ୍ଷା ଜ୍ୟୋତି ଆପ୍କୁ ଡାଉନଲୋଡ୍ କରନ୍ତୁ। ଧନ୍ୟବାଦ। ତ ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦଉଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦଉଛି। The instruction for starting the computer are housed in dash. କ'ଣ କହୁଛି? The instruction for starting the computer housed in dash. ଆମର ଯେକୌଣସି ସୂଚନା ଫର ଷ୍ଟାର୍ଟିଂ ହେବା ପାଇଁ କମ୍ପ୍ୟୁଟର ହାଉସ୍ ଆମେ କାହାକୁ କହିଥାନ୍ତି ବା କମ୍ପ୍ୟୁଟର ହାଉସ୍ କାହାକୁ କହିଥାନ୍ତି, ଯୋଉଟା କି ଆମର ଯେକୌଣସି ଇନଷ୍ଟ୍ରକ୍ସନକୁ ଷ୍ଟାର୍ଟିଂ କରାଯାଇଥାଏ? ଯାହାର କରେକ୍ଟ ଆନ୍ସର ହଉଛି କ'ଣ? ରୋମ୍ ଚିପ୍। ରୋମ୍ ଚିପ୍ରେ ହିଁ ଆମେ ରଖିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦଉଛି? 2 number question, which of the following is a storage device? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ହେଉଛି କ'ଣ ଷ୍ଟୋରେଜ ଡିଭାଇସ୍? ଫ୍ଲପି ଡିସ୍କ ମଧ୍ୟ ହେଉଛି ଗୋଟେ ଷ୍ଟୋରେଜ ଡିଭାଇସ୍, ହାର୍ଡ ଡିସ୍କ ମଧ୍ୟ ଗୋଟେ ଷ୍ଟୋରେଜ ଡିଭାଇସ୍, ଅପ୍ଟିକାଲ ଡିସ୍କ ମଧ୍ୟ ହେଉଛି କ'ଣ ଗୋଟେ ଷ୍ଟୋରେଜ ଡିଭାଇସ୍। ତାହେଲେ କ'ଣ? All of the above is right answer, ଯାହାକି ହେଉଛି option D is the correct answer. Okay, then third question ଦେଖନ୍ତୁ କ'ଣ ଦଉଛି। Which of this is not a operating system? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଅପରେଟିଂ ସିଷ୍ଟମ ନୁହଁ? SQL ହଉଛି ଗୋଟିଏ ଅପରେଟିଂ ସିଷ୍ଟମ ନୁହଁ। ଇଏ ହଉଛି ଆମର କରେକ୍ଟ ଆନ୍ସର। ୟୁନିକ୍ସ ହଉଛି ଗୋଟେ କରେକ୍ଟ ଆମର operating system, Mac operating system ମଧ୍ୟ ହଉଛି ଗୋଟେ ଅପରେଟିଂ ସିଷ୍ଟମ, ୟୁନିକ୍ସ ମଧ୍ୟ ଗୋଟେ ଅପରେଟିଂ ସିଷ୍ଟମ। ତାହେଲେ SQL ଗୋଟିଏ ହଉଛି କ'ଣ ଅପରେଟିଂ ସିଷ୍ଟମ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦଉଛି ଦେଖିଲେ, commonly used abbreviation operating system in computer science standard for. କ'ଣ କହୁଛି? ଆମର କମ୍ପ୍ୟୁଟର ସାଇନ୍ସରେ OS ର ଫୁଲ ଫର୍ମ ବା OS କେଉଁଠି ଆମର ଆସିଛି? ଅପରେଟିଂ ସିଷ୍ଟମ କୁହାଯାଏ କ'ଣ? OS. Right answer option A. Operating system କ'ଣ କୁହାଯାଏ? OS ବୋଲି କୁହାଯାଏ। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦଉଛି ଦେଖିଲେ, What is a default file extension? What is a default file extension for all Word document? ଆମର ୱାର୍ଡ ଡକ୍ୟୁମେଣ୍ଟର କେଉଁଠି ହଉଛି ଗୋଟେ ଡିଫଲ୍ଟ ଫାଇଲ ଏକ୍ସଟେନସନ? ଡିଫଲ୍ଟ କହିଲେ କ'ଣ? ଯୋଉଟା ଆମେ ସିଲେକ୍ଟ ନ କଲେ ମଧ୍ୟ ଅଟୋମେଟିକ ଆସିଥାଏ। କେଉଁଠି ହଉଛି ଆମର? Option A is correct answer. DOC ହଉଛି ଗୋଟେ ୱାର୍ଡ ଡକ୍ୟୁମେଣ୍ଟର ଏକ୍ସଟେନସନ, ଡିଫଲ୍ଟ ଫାଇଲ। ନେକ୍ସଟ କ'ଣ ଦଉଛି? ନେକ୍ସଟ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦଉଛି? In the context of a Word document, the term gutter stands for. ଆମେ ଟର୍ମ ଗ୍ୟୁଟର କୁ କେଉଁଠି ୟୁଜ କରିଥାନ୍ତି? ଯାହାର କି କରେକ୍ଟ ଆନ୍ସର ହଉଛି କ'ଣ? The space left on one side for stitching and binding. ଏଇଥିପାଇଁ ଆମେ କ'ଣ ଏଇ ଗ୍ୟୁଟର ଷ୍ଟାଣ୍ଡକୁ ୟୁଜ କରିଥାନ୍ତି। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦଉଛି? Moving from one website to another is called dash. ଆମେ ଗୋଟେ ୱେବସାଇଟ ରୁ ଆଉ ଗୋଟେ ୱେବସାଇଟ କୁ ମୁଭ୍ କରିବା ପାଇଁ ଆମେ ଆଉ କ'ଣ କହିଥାନ୍ତି? ବ୍ରାଉଜିଂ ବୋଲି କହିଥାନ୍ତି। ବ୍ରାଉଜିଂ କହିଲେ କ'ଣ? ଗୋଟେ ୱେବସାଇଟ ରୁ ଆମେ ଅଲଗା ଗୋଟେ ୱେବସାଇଟ ଯାଇକି ଅନ୍ କରିବା କ'ଣ ବ୍ରାଉଜିଂ କୁହାଯାଏ। ଆଟାଚିଂ କହିଲେ କ'ଣ? ଆଟାଚ କରିବା, ମିନ୍ସ ଗୋଟେ ଫାଇଲରେ ଆଉ ଗୋଟେ ଫାଇଲ ଆଣିକି ଜଏନ୍ କରିବା, ଯାହାକି ହଉଛି ରଙ୍ଗ ଆନ୍ସର। ଡାଉନଲୋଡିଂ କହିଲେ କ'ଣ? ଆମର ଯେକୌଣସି ଗୋଟେ ଫାଇଲକୁ ଡାଉନଲୋଡ କରିକି କମ୍ପ୍ୟୁଟର ଷ୍ଟୋର କରି ରଖିବାକୁ ଡାଉନଲୋଡିଂ କୁହାଯାଏ। ଅପଲୋଡିଂ କଲେ କ'ଣ?
ଆମେ ଯେକୌଣସି ଅନଲାଇନରେ, ଯେକୌଣସି ୱେବସାଇଟରେ ହଉ କିମ୍ବା ଆମେ ସଫ୍ଟୱେୟାରରେ ହଉ କିମ୍ବା ଆପ୍ରେ ହଉ, ପବ୍ଲିଶ କରିବାକୁ କ'ଣ କୁହାଯାଏ? ଅପଲୋଡିଂ ବୋଲି କୁହାଯାଏ। ତାହେଲେ କରେକ୍ଟ ଆନ୍ସର ହଉଛି କ'ଣ? Option A, browsing is the correct answer. 8 number question କ'ଣ ଦଉଛି? Which one of the following does not belong to the group? ଏମାନଙ୍କ ମଧ୍ୟରୁ କେଉଁଟି ଏଇ ଗ୍ରୁପରେ ବିଲଙ୍ଗ କରୁ ନାହିଁ? ଏଇ ଚାରୋଟିରୁ କେଉଁଟି ହଉଛି ଡିଫରେଣ୍ଟ ବା ଅଲଗା? କୋଉଠି ଡିଫରେଣ୍ଟ? ଆମର ହଉଛି ମନିଟର। କାହିଁକି ନା ସେ ଗୋଟିଏ ହଉଛି ଆଉଟପୁଟ ଡିଭାଇସ। ଆଉଟପୁଟ ଡିଭାଇସ କିଏ? ଆମର ମନିଟର ହଉଛି ଗୋଟିଏ ଆଉଟପୁଟ ଡିଭାଇସ। କିବୋର୍ଡ ଗୋଟେ ହଉଛି କଣ? Input device. ୱେବକ୍ୟାମ ମଧ୍ୟ ହଉଛି ଗୋଟେ ଇନପୁଟ ଡିଭାଇସ। ମାଉସ ମଧ୍ୟ ହଉଛି ଗୋଟେ ଇନପୁଟ ଡିଭାଇସ। ସେଇଥିପାଇଁ ମନିଟର ଆମର ହଉଛି ଡିଫରେଣ୍ଟ, ଯାହାକି ହଉଛି ଗୋଟିଏ ଆଉଟପୁଟ ଡିଭାଇସ। 9 ନମ୍ବର କ୍ୱେଶ୍ଚିନ୍ କଣ ଦଉଛି ଦେଖିଲେ। Which of the following is not a soft copy device? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ସଫ୍ଟ କପି ଡିଭାଇସ ନୁହଁ? ମିନ୍ସ କେଉଁଟି ହାର୍ଡ କପି ଆମର ପ୍ରୋଭାଇଡ କରିଥାଏ? ଯାହାର ଆନ୍ସର ହଉଛି କଣ ଆମର plotter. Plotter is the right answer, ଯିଏକି ହଉଛି ଗୋଟେ କଣ? Hard copy device. ପ୍ରୋଜେକ୍ଟର ହଉଛି ଗୋଟେ ସଫ୍ଟ କପି ଡିଭାଇସ। ମନିଟର ମଧ୍ୟ ଗୋଟେ ସଫ୍ଟ କପି ଡିଭାଇସ। ସ୍ପିକର ମଧ୍ୟ ଗୋଟେ ସଫ୍ଟ କପି ଡିଭାଇସ। ତାହେଲେ ପ୍ଲଟର ହଉଛି ରାଇଟ ଆନ୍ସର, ଯିଏକି ଗୋଟେ ହଉଛି କଣ? Hard copy device. 9 number question, 10 number question କଣ ଦଉଛି? Portrait and landscape are dash. ଆମର ପୋର୍ଟ୍ରେଟ ଆଣ୍ଡ ଲ୍ୟାଣ୍ଡସ୍କେପ କୁ ଆମେ କଣ କହିଥାନ୍ତି? କଣ କହିଥାନ୍ତି? ପେଜ ଓରିଏଣ୍ଟେସନ ବୋଲି କହିଥାନ୍ତି। ବୁଝିପାରିଲେ? ଆମର ଦେଖନ୍ତୁ, ପେଜ ନୋଟେସନ କିଛି ନୁହଁ, ନୋଟିଫିକେସନ ନୋଟେସନ ସେ ନଉଛି। ନେକ୍ସଟ କଣ ଦଉଛି? ଯାହାକି wrong answer. Page orientation is the correct answer. Page layout କହିଲେ କଣ? ପେଜ ଲେଆଉଟ ଆମର ହଉଛି ଗୋଟିଏ କଣ ନା ଟ୍ୟାବ ବା ଗୋଟିଏ ମେନ୍ୟୁ, ଯାହା ଭିତରେ କି ଆମର ପେଜ ଓରିଏଣ୍ଟେସନ ଆସୁଛି, ଗୋଟିଏ ଟୁଲ, ଯେଉଁ ଟୁଲର କାମ ହଉଛି ଲ୍ୟାଣ୍ଡସ୍କେପ ଆଣ୍ଡ ପୋର୍ଟ୍ରେଟକୁ ଆମର ଶୋ କରି। ପେଜ ସାଇଜ କହିଲେ କଣ? ପେଜର କେତେ ସାଇଜ ସେ ଆମକୁ କଣ ଶୋ କରି। ଓକେ, 11th number question କଣ ଦଉଛି ଦେଖିଲେ। 11th number question, round robin scheduling falls under the category of dash. Round robin scheduling falls under the category of dash. ये କୋଉ କ୍ୟାଟେଗୋରୀ ଯାଉଛି ଆମର? Option A, preemptive scheduling. Preemptive scheduling କହିଲେ କଣ? ଦେଖନ୍ତୁ ଦେଇଛି କଣ? Round robin is one of the algorithm employed by process and network schedules in computing. ଆମର ଇଏ ଗୋଟେ କଣ ପ୍ରୋସେସ ଆଉ ନେଟୱାର୍କ ସିଡ୍ୟୁଲ ହଉଛି କମ୍ପ୍ୟୁଟରର। It falls under the category of preemptive scheduling. In computing, the running task is interrupted for some time without requiring its cooperation and resumed later when the priority task has finished its execution. This is called preemptive scheduling. ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କଣ ଦଉଛି ଆମର? 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କଣ ଦଉଛି। The dash key and dash key, ଆମର କେଉଁ କେଉଁ key can be used in combination with other key to perform shortcut and special task? ଆମର ଏମାନଙ୍କ ମଧ୍ୟରୁ କେଉଁ କେଉଁ କି କୁ କମ୍ବିନେସନ କରି ବା ଏକାଠି କରି ଆମେ ଅଲଗା କି କମ୍ବିନେସନ କରି other key to perform shortcut key କୁ ପରଫର୍ମ କରିଥାନ୍ତି କିମ୍ବା ସ୍ପେଶାଲ ଟାସ୍କ ମଧ୍ୟ କଣ ପରଫର୍ମ କରିଥାନ୍ତି। ଏମାନଙ୍କ ମଧ୍ୟରୁ କେଉଁ କେଉଁଟି? Answer is the A is the correct answer. Control and Alt କୁ ୟୁଜ କରିକି ଆମେ କରିଥାନ୍ତି। କ୍ୟାପ୍ସ ଲକ୍ ଆଣ୍ଡ ନମ୍ ଲକ୍ ର କାମ କଣ? ସେ ଇଣ୍ଡିଭିଜୁଆଲ କାମ କରିଥାନ୍ତି। ମିନ୍ସ କଣ? ସେ କେବଳ କ୍ୟାପ୍ସ ଲକ୍ ଅନ୍ କରିଥାନ୍ତି ଏବଂ ନମ୍ ଲକ୍ କେବଳ ନମ୍ ଲକ୍ ଅନ୍ କରିଥାଏ। ଆମେ ଲେଖିପାରିବେ କି ନାହିଁ, ନମ୍ ଲକ୍ ଶୋ କରିଥାଏ। କ୍ୟାପିଟାଲ ଲେଟର ହବ କି ସ୍ମଲ ଲେଟର ହବ, କ୍ୟାପ୍ସ ଲକ୍ ଶୋ କରିଥାଏ। ଦେନ୍ ଫଙ୍କସନ କି କଣ? ସେ ଆମର ଫଙ୍କସନ ଶୋ କରିଥାଏ। ସେ କେବଳ ପର୍ଟିକୁଲାର ନିଜେ ହିଁ କାମ କରିଥାଏ। ଇଏ ହଉଛି ଫଙ୍କସନ କି। ଆମର 12ଟା ଫଙ୍କସନ କି ଅଛି। ଦେନ୍ ଟଗଲ କି ମଧ୍ୟ। ବୁଝିପାରିଲେ? ଦେନ୍ ନେକ୍ସଟ ହଉଛି କଣ? 13 number question, which of the following is not an e-commerce website? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଇ କମର୍ସ ୱେବସାଇଟ ନୁହଁ? କେଉଁଟି ଗୋଟିଏ ଇ କମର୍ସ ୱେବସାଇଟ ନୁହେଁ? ଯାହାକି ହେଉଛି ସ୍ୱିଗି। ଆମର ଆନ୍ସର ହଉଛି କଣ? ଅପସନ ଦେଖନ୍ତୁ, ୟାର ରାଇଟ ଆନ୍ସର ହଉଛି କଣ? Google Maps. Swiggy is the wrong answer. By mistake, don't sleep. Swiggy is the wrong answer. ଇଏ ହଉଛି କଣ? ଇ କମର୍ସ। ଅନଲାଇନରେ ଆମେ ବିଜନେସ କରିବା ପାଇଁ ସ୍ୱିଗିକୁ ୟୁଜ କରିଥାନ୍ତି। ଫ୍ଲିପକାର୍ଟ ତ ଜାଣୁଛନ୍ତି, ସପିଂ ପାଇଁ ଆମେ ୟୁଜ କରୁଛନ୍ତି।
ଗୁଗଲ ମ୍ୟାପ୍ ଆମେ କଣ ପାଇଁ ୟୁଜ କରନ୍ତି ନା ଆମେ କଣ ମ୍ୟାପ୍ କୁ ଶୋ କରିବା ପାଇଁ ବା ଲୋକେସନ ଦେଖିବା ପାଇଁ, ଯାହାକି right answer option C the right answer, Google Map. Uber ମଧ୍ୟ ହଉଛି ଗୋଟିଏ କଣ ଆମର ଇ କମର୍ସ ୱେବସାଇଟ। କ୍ଲିୟର ବୁଝିପାରିଲେ? Google Map is the wrong answer. Next କଣ ଦଉଛି? 14 number question, website address is a unique name that identifies a specific dash on the web. Website address ଗୋଟେ ହଉଛି website address is a unique name, ଇଏ ହଉଛି ଗୋଟିଏ କଣ unique name that identify, ଏଇ ୟୁନିକ୍ ନେମ୍ ଯୋଉଟା ୱେବସାଇଟ ଆଡ୍ରେସ ସେ କଣ ଆଇଡେଣ୍ଟିଫାଇ କରି ବା କଣ ତର୍ଜମା କରିଥାଏ? କଣ ତର୍ଜମା କରିଥାଏ ଆମର? Option D is the correct answer, ଯାହାକି ହଉଛି କଣ ୱେବସାଇଟ କୁ ସେ ତର୍ଜମା କରିଥାଏ। ୱେବ ବ୍ରାଉଜର କହିଲେ କଣ? ଗୋଟେ ୱେବସାଇଟ ରୁ ଆଉ ଗୋଟେ ୱେବସାଇଟ କୁ ଯିବା ପାଇଁ ଆମେ ୱେବ ବ୍ରାଉଜିଂ କହିଥାନ୍ତି। ଦେନ୍ ଲିଙ୍କ କହିଲେ କଣ? ଆମେ ଗୋଟେ ଯେକୌଣସି ଟେକ୍ସଟକୁ କ୍ଲିକ୍ କରିକି ଅଲଗା ଗୋଟେ ଫାଇଲ କିମ୍ବା ୱେବସାଇଟ ଯିବା କଣ ଲିଙ୍କ ବୋଲି କହିଥାନ୍ତି। ବୁଝିପାରିଲେ? ତା ରାଇଟ ଆନ୍ସର କଣ? Website is the correct answer. Next କଣ ଦଉଛି? 15 number question, when you cut or copy information, it gets placed in the dash. When you cut or copy information, ଯଦି ତମେ କିମ୍ବା କପି କରୁଛନ୍ତି ଆମେ ଇନଫର୍ମେସନ କୁ, it gets placed in the dash. ଆମେ ୟାକୁ କେଉଁଠୁ ପାଇଥାନ୍ତି ବା କେଉଁ ପ୍ଲେସ ଇଏ ରହିଥାଏ? ଇଏ କୋଉଠି ରହିଥାଏ ଆମର? 15 ନମ୍ବର କ୍ୱେଶ୍ଚିନ୍, ଇଏ ରହିଥାଏ କୋଉଠି? କ୍ଲିପବୋର୍ଡ ରହିଥାଏ। ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ କହି ରଖୁଛି, ଯେଉଁ ସମୟରେ ଆମେ କଟ୍ କିମ୍ବା କପି କରନ୍ତି, ଆମେ କପି କିମ୍ବା କଟ୍ କରିବାର କିଛି ସମୟ ପରେ ପେଷ୍ଟ କରିଥାନ୍ତି। ଯେତିକି ସମୟ, କିଛି ସେକେଣ୍ଡ ହଉ କିମ୍ବା କିଛି ମିନିଟ ହଉ, ଯେତିକି ବି ସେକେଣ୍ଡ ଆମେ କଣ କରୁଛନ୍ତି ନା ୱେଟ୍ କରୁଛନ୍ତି ପେଷ୍ଟ ପାଇଁ, ଆମର ଏଇ କ୍ଲିପବୋର୍ଡ ଟୁଲ ବକ୍ସରେ ମଧ୍ୟ ସେ କଣ ଆମର ସେଭ୍ ହେଇକି ରହିଥାଏ। ତ ଜାଣିଛନ୍ତି ମଦରବୋର୍ଡ ହଉଛି ଗୋଟେ କଣ ଆମର ସିପିୟୁ ଭିତରେ ଥାଏ, ଯେ କି କପି କଟ୍ ସହ ତାର କିଛି ଆମ ସମ୍ବନ୍ଧ ନୁହଁ। ର୍ୟାମ ହଉଛି ଗୋଟେ storage device. Okay, then 16th number question କଣ ଦଉଛି? Match the correct memory unit. ଏମାନଙ୍କ ଭିତରୁ ମ୍ୟାଚ୍ କର କେଉଁଠି ହଉଛି କଣ କରେକ୍ଟ ମେମୋରି ୟୁନିଟ୍। କେଉଁଠି କରେକ୍ଟ ମେମୋରି ୟୁନିଟ୍? ଫାର୍ଷ୍ଟ ଦେଖନ୍ତୁ 4 ବିଟ୍ସ, 4 ବିଟ୍ କହିଲେ କେତେ? ଫାର୍ଷ୍ଟ ଜାଣିବା 4 ବିଟ୍ କହିଲେ କେତେ? 4 ବିଟ୍ କହିଲେ କେତେ? ଆମର 1 ନିବେଲ। 4 ବିଟ୍ ଯେ କେତେ? ଆମର 1 ନିବେଲ। ବୁଝିପାରିଲେ? ଦେନ୍ ନେକ୍ସଟ କଣ ଆସୁଛି? ନେକ୍ସଟ କଣ ଆସୁଛି? 1024 KB। 1024 KB ଯେ ଆମର କେତେ? ୟାର କରେକ୍ଟ ଆନ୍ସର ହଉଛି କଣ? 1 MB। 1024 KB ଯେ 1 ହଉଛି କିଲୋବାଇଟ, ଯେ 1 ହଉଛି ମେଗାବାଇଟ। ଦେନ୍ ସି ଦଉଛି କଣ? 1024 ଟେରାବାଇଟ ଯେ 1 ହଉଛି କଣ? PB। 1 ହଉଛି କଣ? PB, ପେଟାବାଇଟ। 1024 ଟେରାବାଇଟ ଯେ 1 ପେଟାବାଇଟ। ବୁଝିପାରିଲେ? PB ରୁ କଣ ଆସୁଛି? ପେଟାବାଇଟ। ପେଟାବାଇଟ। MB ରୁ ଆସିଛି ମେଗାବାଇଟ, ମେଗାବାଇଟ। KB ରୁ ଆସିଛି କିଲୋବାଇଟ, ଟି ରୁ ଆସୁଛି terabyte. Okay, then 8 bit ଯେ 1 ବାଇଟ୍। ବୁଝିପାରିଲେ? ତାହେଲେ କରେକ୍ଟ ଆନ୍ସର ହଉଛି କଣ? ଆମ କରେକ୍ଟ ଆନ୍ସର I, ଯାହାକି ରହୁଛି କଣ AR BP CS DQ is the correct answer. Then 17 number question କଣ ଦଉଛି ଦେଖିଲେ, the default header for a worksheet is dash. The default header for a worksheet is dash. ଏହାର କରେକ୍ଟ ଆନ୍ସର ହଉଛି କଣ? None of the above. ଏମାନଙ୍କ ଭିତରୁ କୋଉଠି ମଧ୍ୟ ନୁହଁ। କାହିଁକି? Because header and footer is the default value of worksheet. ବୁଝିପାରିଲେ? ହେଡର ଦେଇଥାଏ ଏବଂ ସେ ଫୁଟର ମଧ୍ୟ ଦେଇ। Clear? Then 18th number question କଣ ଦଉଛି? 18 number question, the process of preparing a floppy diskette for use is called dash. Processing preparing floppy diskette କଣ ୟୁଜ କରିଥାନ୍ତି? 18 number question is formatting. କଣ ପାଇଁ ୟୁଜ କରିଥାନ୍ତି? ଫର୍ମାଟିଂ ପାଇଁ ୟୁଜ କରିଥାନ୍ତି। ଆମେ କଣ ପାଇଁ ଷ୍ଟୋର କରିଥାନ୍ତି ଯେକୌଣସି ଡିସ୍କକୁ? For any important file for future use. ଭବିଷ୍ୟତରେ ୟୁଜ କରିବା ପାଇଁ ଆମେ କଣ ଆକୁ ଷ୍ଟୋର କରିକି ରଖିଥାନ୍ତି। 19 ନମ୍ବର କ୍ୱେଶ୍ଚିନ୍ କଣ ଦଉଛି? 19 number question, in HTML dash creates, ଗୋଟେ HTML dash creates a place wherein one line of information can be typed.
ଆମେ ଗୋଟେ ଲାଇନ୍ ଇନଫର୍ମେସନ ଟାଇପ୍ ପାଇଁ ଆମେ କ'ଣ ଟାଇପ୍ କୋଉ କ'ଣ କିଏ କ୍ରିଏଟ୍ କରି, ଯାହାକି କ'ଣ? ରାଇଟ୍ ଆନ୍ସର ହେଉଛି option A, type, TXT is the correct answer. 20 number question କ'ଣ ଦଉଛି? Missing slot covers on a computer can cause. Missing slot covers on a computer can cause. ଆମର ଯଦି ଗୋଟେ କମ୍ପ୍ୟୁଟର ମିସିଂ ସ୍ଲଟ୍ ହଉଛି, ୟାର କାରଣ କ'ଣ ହେଇପାରିଥାଏ? ୟାର କାରଣ ହଉଛି କ'ଣ ଆମର? ୟାର ଆନ୍ସର ହଉଛି କ'ଣ? Over hit. ଯଦି ଆମର କୌଣସି କମ୍ପ୍ୟୁଟରରୁ ମିସିଂ ସ୍ଲଟ୍ ହଉଛି, ତାର ରିଜିନ୍ କ'ଣ? ଆମର ଓଭର ହିଟ୍ ହବା ଯୋଗୁଁ ମିସିଂ ସ୍ଲଟ୍ ହେଇଥାଏ। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦଉଛି ଦେଖିଲେ, Hardware devices that are not part of the main computer system and are often added later to the system are dash. କ'ଣ କହିଲା? Hardware devices that are not part of a main computer system and are often added later to the systems are dash. ୟାର ରାଇଟ୍ ଆନ୍ସର ହବ କ'ଣ ଆମର? Peripherals is the right answer. Option D is the correct answer. 22 number question କ'ଣ ଦଉଛି? The first completely 64 bit compatible version of Android. ଆମର ପ୍ରଥମ କମ୍ପ୍ଲିଟ କରିଥିବା 64 bit ର କମ୍ପାଟିବିଲିଟି ଭର୍ସନ ହଉଛି ଆଣ୍ଡ୍ରଏଡ ର କ'ଣ ନା? ୟାର ରାଇଟ୍ ଆନ୍ସର ହଉଛି କ'ଣ? Android 5.0 Lollipop. Clear? 5.0 Lollipop ଆର ହଉଛି correct answer. 23 number question କ'ଣ ଦଉଛି? In the binary language, each letter of the alphabet, ଆମର ବାଇନାରୀ ଲାଙ୍ଗୁଏଜ ପ୍ରତ୍ୟେକ letter of the alphabet, each number and each special character is made of a unique combination dash. ଆମର ଯୋଉ ୟୁନିକ୍ କମ୍ବିନେସନ ହେଇଥାଏ, ତାକୁ ଆମେ କ'ଣ କହି, କେତେଟା ହେଇ ବା କେତେ ବିଟ୍ ବା ବାଇଟ୍ ହେଇଥାଏ? ଯାହାର କରେକ୍ଟ ଆନ୍ସର ହଉଛି କ'ଣ ଆମର ହେଇଥାଏ କ'ଣ ନା 8 ବିଟ୍। କେତୋଟି ହେଇଥାଏ? ପ୍ରତ୍ୟେକର 8 ବିଟ୍ ଲା, ପ୍ରତ୍ୟେକ କ୍ୟାରେକ୍ଟର 8 ବିଟ୍ ଲେଖା ଆମର 0 ଏବଂ 1 କୁ ନେଇକି ତିଆରି ହେଇଥାଏ 8 ବିଟ୍। ବୁଝିପାରିଲେ? 24 ନମ୍ବର କ୍ୱେଶ୍ଚିନ୍ କ'ଣ ଦଉଛି? Microprocessors as switching devices are for which generation computer? Microprocessor as switching devices are for which generation computer? Microprocessor switching ଆମର ହଉଛି କେଉଁ ଜେନେରେସନ ର ଏକ୍ସାମ୍ପଲ? ଇଏ କୋଉ ଜେନେରେସନ ଏକ୍ସାମ୍ପଲ ହଉଛି? ଫୋର୍ଥ ଜେନେରେସନ। ବୁଝିପାରିଲେ? କ୍ଲିୟର? ନେକ୍ସଟ, ୟାର ଆନ୍ସର ହଉଛି କ'ଣ? Fourth generation. Next କ'ଣ ଦଉଛି? Last question, a template stores, ଗୋଟେ ଟେମ୍ପଲେଟ ଷ୍ଟୋର୍ସ ହଉଛି କେଉଁଠି? ଆମର auto text entries template stores ଯାଉଛି, ଗ୍ରାଫିକ୍ସ ଟେକ୍ସଟ ଷ୍ଟାଇଲିଶ ମଧ୍ୟ ଯାଉଛି, କଷ୍ଟମାଇଜ ୱାର୍ଡ କମାଣ୍ଡ ସେଟିଂ ମଧ୍ୟ ଯାଉଛି। ତ ରାଇଟ୍ ଆନ୍ସର ହଉଛି କ'ଣ? All of the above is the right answer, option D. ତାହେଲେ ଆପଣମାନେ ବୁଝିପାରିଲେ? କ୍ଲିୟର?
ମୁଁ ଆଶା କରେ ଆଜିର ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଯଦି ଭିଡ଼ିଓଟି ବୁଝିପାରିଛନ୍ତି ତ ନିହାତି like, comment, share and subscribe କରିବାକୁ ଭୁଲିବେନି। ଏବଂ ମୋ ଭିଡ଼ିଓର ଯଦି ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି ତ ନିହାତି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଏବଂ ଯଦି ବୁଝିବାର କିଛି ବି ପ୍ରୋବ୍ଲେମ୍ ରହୁଛି ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ 100% ଟ୍ରାଏ କରିବି କି ନେକ୍ସଟ ଭିଡ଼ିଓରେ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତ ଆଜିର ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।